ଓ ମିଡ଼ିଆରୁ ଆମେ ଆସି ପହଞ୍ଚୁ ସିଂହପୁର 2 ନମ୍ବର ୱାର୍ଡ଼ରେ। ଏଠି ପାଣି ପାଇଁ ଯେଉଁ ସମସ୍ୟା, ଲୋକମାନେ ପାଣି ପାଇପାରୁନାହାନ୍ତି, ନଈର ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ତେଣୁ ସେମାନଙ୍କୁ ପଚାରିବା କ'ଣ କହୁଛନ୍ତି ସେମାନେ, ପାଣି ପାଇଁ କ'ଣ ଅସୁବିଧା ଅଛି। ଆପଣଙ୍କ ପରିଚୟ ଦେବେ?
ରଶ୍ମିରେଖା ସାମଲ, 2 ନମ୍ବର ୱାର୍ଡ଼ରୁ। ବହୁତ ଅସୁବିଧା, ଯାହାଫଳରେ ଆମେ ନଦୀ ପାଣି ବ୍ୟବହାର କରିକି ପିଲା ଛୁଆ ସବୁ ବେମାର ପଡ଼ିଗଲେଣି। ପିଇବା ପାଣି ଟିକେ ପାଉନୁ, ଗାଧୁଆ ପାଧୁଆ ସବୁ କିଛି ବହୁତ ଅସୁବିଧା ହେଉଛି। ଯାହାଫଳରେ ଆପଣମାନେ କିଛି ବିଚାର କରି ଏହାର ସମାଧାନ କରନ୍ତୁ, ନଚେତ ଆହୁରି କିଛି ପଦକ୍ଷେପ ଆମେ ନେବାକୁ ବାଧ୍ୟ ହେବୁ।
ଆଚ୍ଛା, ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା ପାଣି ପାଇଁ କ'ଣ ସମସ୍ୟା ତାଙ୍କର, କେମିତି ଅସୁବିଧା ହେଉଛନ୍ତି, ପିଲାମାନେ ସ୍କୁଲ ଯିବାରେ ବି ଅସୁବିଧା ହେଉଛନ୍ତି, ପାଣି ଠିକ୍ ପାଇପାରୁନାହାନ୍ତି, ସେମାନେ କ'ଣ କହିବେ?
ଅନୁପମା ସାମଲ, 2 ନମ୍ବର ୱାର୍ଡ଼। ଆମର ଏଇ ଅସୁବିଧା ହେଉଛି ଯେ ଆମର ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆମେ ଏଠି 10 ଘର ଚଳୁଛୁ। 2-3 ମାସ ହେଲାଣି ଆମକୁ ପାଣି ଦିଆଯାଉନି। ଆମ ଛୁଆମାନଙ୍କୁ ନେଇକି ଆମେ ନଈକି ଯାଉଛୁ, ନଈ ପାଣି ପିଉଛୁ। ସେଥିପାଇଁ ଛୁଆମାନଙ୍କର ଦେହ ଖରାପ ହେଉଛି। ସେଥିପାଇଁ ଆପଣ କିଛି ଆମର ବ୍ୟବସ୍ଥା କରନ୍ତୁ।
ହଉ, ଆପଣଙ୍କ ନାଁ କୁହନ୍ତୁ।
ମୁଁ ଚନ୍ଦ୍ରକାନ୍ତି ମଲ୍ଲିକ, ମୁଁ ସିଂହପୁରରୁ କହୁଛି। ମୋ ୱାର୍ଡ଼ ନମ୍ବର ହେଉଛି 2। ପାଣି ଦେଉନି, ମାସେ ଦେଢ଼ ମାସ ହେଲାଣି ପାଣି ଦେଉନି। ଆମ ଛୁଆ ପିଲା ବହୁତ ହଇରାଣ ହେଉଛୁ। ଆମେ ଘରେ ନେଇକି ଗଲାବେଳକୁ ଆମେ ଟ୍ୟାପ୍ ପାଣି ପିଉଛୁ। ଟ୍ୟାପ୍ ପାଣି ପିଇନେ ବି ଦୂଷିତ, କାହିଁକିନା ଆମର ପାଣି ନାହିଁ ବୋଲିକି ଆମେ ଟ୍ୟାପ୍ ପାଣି ପିଉଛୁ। ଯଦି ବା ପାଣି ଦେଉଛି, କିଏ କୂଅରେ ପକାଉଛି, କିଏ ପାଳରେ ପକାଉଛି, ଏଠି ପାଣି ଦେଉନାହିଁ। ଯଦି ବା ଟିକେ ପାଣି ଦେଉଛି, ପାଣି ଗୋଳିଆ ଆସୁଛି। ଆମେ ଛୁଆ ପିଲା ନେଇକି ବହୁତ ହଇରାଣ ହେଉଛୁ। ଦୟାକରିକି ଆପଣ ଟିକେ ଚେଷ୍ଟା କରିବ, ଆମ ସିଂହପୁର ୱାର୍ଡ଼କୁ, ସିଂହପୁର ୱାର୍ଡ଼ 2 ନମ୍ବର ୱାର୍ଡ଼କୁ ପାଣି ଦେବାକୁ ଟିକେ ଚେଷ୍ଟା କରିବ। ଏତିକି କହି ରଖୁଛି।
ବିଞ୍ଝାରପୁରରୁ ପ୍ରଦୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଓମ୍ ନ୍ୟୁଜ୍, ଓମ୍ ମିଡ଼ିଆ।